ଏକ ଭାଇରାଲ ଅଡିଓ କୁ ନେଇ କେନ୍ଦ୍ରାପଡାର ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ନିଜକୁ ବିଜେଡି କର୍ମୀ ବୋଲି କହୁଥିବା କେନ୍ଦ୍ରାପଡ଼ା ପୌରାଞ୍ଚଳର ଅବଦୁଲ ମଜିଦ ସ୍ଥାନୀୟ ବିଧାୟକଙ୍କ ପୁଅର ଏକ ଅଡିଓ କୁ ନେଇ ପ୍ରଶ୍ନ ଉଠାଇବା ସହ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ଅନୁଯାୟୀ, ବିଧାୟକଙ୍କ ପୁଅ ସତ୍ୟପ୍ରକାଶ କେନ୍ଦ୍ରାପଡ଼ାରେ ସରକାରୀ କର୍ମଚାରୀଙ୍କୁ ବଦଳି କରିବା ପାଇଁ କହୁଥିବା ଅଡିଓରେ ରହିଛି। ତେବେ ଚଳିତ ପୌର ନିର୍ବାଚନରେ 75% ପୁରୁଣା ନେତାଙ୍କ ଟିକେଟ୍ କଟିବ। ତେବେ ବିଦ୍ରୋହକୁ ଦମନ କରିବାର ଉପାୟ କହୁଛନ୍ତି ବିଧାୟକଙ୍କ ପୁଅ। ତେବେ ନିର୍ବାଚନ ପୂର୍ବରୁ ନୂଆ ସଂଗଠନ କରିବା କଥା ଅଡିଓରେ ଶୁଣିବାକୁ ମିଳିଛି। ତେବେ ଟଙ୍କା ଦେଇ ନପାରିବାରୁ ତାଙ୍କୁ ଦଳୀୟ ଟିକେଟ୍ ମିଳିଲାନି ବୋଲି ମଜିଦ ଅଭିଯୋଗ କରିଛନ୍ତି। ଏନେଇ ଆମେ ବିଧାୟକଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା।
ଅବଦୁଲ ମଜିଦ, ମୁଁ ଡିଷ୍ଟ୍ରିକ୍ଟ ମାଇନରିଟି ଡେଭଲପମେଣ୍ଟ ୱେଲଫେୟାର କମିଟିର ପ୍ରେସିଡେଣ୍ଟ ଏବଂ ବିଜୁ ଜନତା ଦଳର ଗୋଟେ ଆକ୍ଟିଭ କର୍ମୀ।
କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ ହେଲା?
ଆଜି ମୁଁ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କଲି, କେନ୍ଦ୍ରାପଡ଼ା ବିଜୁ ଜନତା ଦଳ କର୍ମୀ ଉପରେ ଅତ୍ୟାଚାର ହେଇଛି। ଏଇ ପୌର ନିର୍ବାଚନ ବେଳେ ଯେଉଁମାନଙ୍କର ଦଳ ପ୍ରତି ଅବଦାନ ଅଛି, ତାଙ୍କୁ ଟିକେଟ୍ ଦିଆଗଲା ନାହିଁ। ତାଙ୍କୁ ସେ ପଇସା ସାଙ୍ଗରେ ତୁଳନା କଲେ। ଯିଏ ପଇସା ଦେବ ସେ ଟିକେଟ୍ ପାଇବ। ଆଉ ଯିଏ ବିଜୁ ଜନତା ଦଳରେ ବର୍ଷେ ବର୍ଷେ ଧରି ଦୀର୍ଘ 5 ବର୍ଷ କ'ଣ 10 ବର୍ଷ 15 ବର୍ଷ ହେଲା ଦଳ ପାଇଁ ଅବଦାନ ଦେଇଛି, ଦଳ ପାଇଁ ରକ୍ତ ଦେଇଛି, ଦଳ ପାଇଁ ଦିନ ରାତି ଏକ କରିଛି, ତା ପାଇଁ ସୁଯୋଗ ନୁହେଁ। ଏ ବାପା ପୁଅ ଦୁଇ ଜଣ ଯେଉଁ ଆସିଛନ୍ତି କେବଳ ପଇସା ଇନକମ୍ କରିବା ପାଇଁ, 5 ବର୍ଷ ପଇସା ଇନକମ୍ କରିବେ ପଳେଇବେ।
ବାପ ପୁଅ ମାନେ କିଏ?
ମୁଁ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଶଶିଭୂଷଣ ବେହେରା ଏବଂ ମାନ୍ୟ ତାଙ୍କର ପୁଅ ସତ୍ୟପ୍ରକାଶ, ଯାହାକୁ ଗୁଡୁ ବୋଲି କହୁଛନ୍ତି, ସେ
ବାପା ପୁଅ କ'ଣ କରୁଛନ୍ତି?
ତ ସିଧାସଳଖ କହୁଛନ୍ତି ପଇସା ଦେଇଯାଅ ଟିକେଟ୍ ନିଅ।
ସେମିତି ଆପଣଙ୍କ ପାଖକୁ ସେମିତି ସମସ୍ୟା ହେଇଛି?
ହଁ, ମୋ ପାଖରେ ବି ସେମିତି ମାନେ କଥାଟା ଆସିଲା, ପଇସା କିଛି ତୁମେ ଦେଇପାରିବ ଟିକେଟ୍ ପାଇବ। ମୁଁ କହିଲି ମୁଁ ଜଣେ ସଚୋଟ ବିଜୁ ଜନତା ଦଳର କର୍ମୀ, ମୁଁ ସଚୋଟ ଗୋଟେ ବିଜୁ ଜନତା ଦଳ କର୍ମୀ। ମୁଁ ତ ଦୀର୍ଘ ବର୍ଷ ହେଲା ବିଜୁ ଜନତା ଦଳ ପାଇଁ ଖଟି ଆସିଛି।
ଆଚ୍ଛା, ଏଇ ଯୋଉ ଅଡିଓ ଗୁଡ଼ା ଭାଇରାଲ ହେଉଛି, କ'ଣ ସେ ଅଡିଓ ବିଷୟରେ କ'ଣ ଅଛି ଅଡିଓରେ?
ଅଡ଼ିଓରେ ତ ଯାହା ଅଛି ମୁଁ ଆପଣଙ୍କୁ ଅଡ଼ିଓ ଦେଇଛି ଗଣମାଧ୍ୟମକୁ, ସେଇଟା ଆପଣ ଜାଣିପାରିବେ। ସେ ଅଡ଼ିଓରେ ବିଭିନ୍ନ ପ୍ରକାର କେନ୍ଦ୍ରାପଡ଼ା ଉପରେ ମାନେ କେନ୍ଦ୍ରାପଡ଼ା ବିଷୟରେ ଆଲୋଚନା ସେ କରିଛନ୍ତି। କେମିତି ବିଜୁ ଜନତା ଦଳର କର୍ମକର୍ତ୍ତା ଅଛନ୍ତି, ଯେଉଁ ଛୋଟିଆ ନେତା ଅଛନ୍ତି କିମ୍ବା ଟୁଙ୍ଗା ନେତା ଅଛି, ତାଙ୍କୁ କେମିତି ବ୍ୟାନ୍ କରିବା, ତାଙ୍କ ମନ ମୁତାବକ ନେତାକୁ ଛାଡ଼ିବା, ସେ ଆଗାମୀ ଦିନରେ ଏଇ ପୌର ନିର୍ବାଚନରେ ଟିକେଟ୍ ପାଇବେ। ଆଉ ଯେତେବେଳେ ପୁରୁଣା ଯେଉଁମାନେ ବିଜୁ ଜନତା ଦଳ ନେତା ଅଛନ୍ତି, କର୍ମକର୍ତ୍ତା, ତାଙ୍କ ପଛରେ କେମିତି ମାସ୍ ନ ରହୁ, ସେ ମାସ୍ଟାକୁ ଏମାନେ ଭାଙ୍ଗିଦେବେ। ଏବଂ କେନ୍ଦ୍ରାପଡ଼ାରେ ଯେଉଁମାନେ ଅଫିସ୍ ଗୁଡ଼ିକ ଅଛି, ଯେଉଁମାନେ R&B ହଉ, RDO administration office ସବୁ, ସେଥିରେ ଆମର କେମିତି ରାଜ ଚାଲିବ, କେଉଁ ଅଫିସର ଆମ କଥା ଶୁଣିବ, କେଉଁ ଅଫିସର ଶୁଣୁନାହାନ୍ତି, ଆମେ କେଉଁ ଅଫିସରକୁ ଆଣିବା, କାହାକୁ ଟ୍ରାନ୍ସଫର୍ କରିବା, ସେ ବିଷୟରେ ସବୁ ଆଲୋଚନା ଅଛି।
ମହାକାଳପଡ଼ା ବିଧାୟକଙ୍କ ମଧ୍ୟ ତା ଦେହରେ।
ଏବଂ କେନ୍ଦ୍ରାପଡ଼ାର ମାନେ ପୂର୍ବତନ ଯେଉଁ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ବିରୋଧରେ ବି ସେଠି ଆଲୋଚନା ହେଇଛି, ପୂର୍ବତନ କାଉନସିଲର ତାଙ୍କ ବିରୋଧରେ ବି, ଏବଂ ବିଜୁ ଜନତା ଦଳର ପ୍ରେସିଡେଣ୍ଟର ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ତାଙ୍କ ବିରୋଧରେ ବି ଷଡ଼ଯନ୍ତ୍ର ହେଇଛି। ଏବଂ ଆପଣ ଯେଉଁ କହୁଛନ୍ତି ମହାକାଳପଡ଼ା ବିଧାୟକ ତଥା ଅତନୁ ସବ୍ୟସାଚୀ ନାୟକଙ୍କ ବିରୋଧରେ ବି ତା ଦେହରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି, ସେଟା ଆପଣ ଅଡ଼ିଓ ମାଧ୍ୟମରେ ପାଇଛନ୍ତି।
ଷଡ଼ଯନ୍ତ୍ର କିଏ କରୁଛି?
ମାନ୍ୟବର ବିଧାୟକ ଶ୍ରୀ ଶଶିଭୂଷଣ ବେହେରାଙ୍କର ପୁଅ ସୁପୁତ୍ର ସତ୍ୟପ୍ରକାଶ ଗୁଡ୍ଡୁ ବାବୁ। ତ ଏଇଟା ମାନେ ତାଙ୍କୁ ପଚାରିପାରିବେ, ଆପଣ ପ୍ରଶ୍ନ କରିପାରିବେ, ଆପଣ କଥାଟା କାହିଁକି କହିଥିଲେ। ଯେତେବେଳେ ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା ବି ବିଜୁ ଜନତା ଦଳର, ସେତେବେଳେ ଅତନୁ ସବ୍ୟସାଚୀ ନାୟକ ବି ବିଜୁ ଜନତା ଦଳର, ତାପରେ ଆପଣ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କାହିଁକି କରୁଥିଲେ, ସେ ପ୍ରଶ୍ନଟା ଆପଣ ତାଙ୍କୁ କରନ୍ତୁ।
ଆଚ୍ଛା, ଏ ଅଡିଓ ଯୋଉ ସମୟରେ ରେକର୍ଡିଂ ହେଲା, ସେ ସମୟରେ କିଏ କିଏ ଉପସ୍ଥିତ ଥିଲେ ସେଠି?
ସେ ସବୁ ନାଁ ସେଠି ମେନସନ୍ ଅଛି।
କିଏ କିଏ ତଥାପି ଆପଣ?
କିଏ ଆପଣ କୁହନ୍ତୁ।
ମୁଁ ଯେତିକି ଜାଣିଛି ତା ଦେହରେ ଅଛନ୍ତି ମାନ୍ୟବର ବିଧାୟକର ପୁଅ ସତ୍ୟପ୍ରକାଶ ଗୁଡୁବାବୁ ଏବଂ ଯଯାତି କେଶରୀ ଯେଉଁଟା ଆମର ନଗର ପ୍ରେସିଡେଣ୍ଟ ଅଛନ୍ତି ଦାସ, ଏବଂ ୱାର୍କିଂ ପ୍ରେସିଡେଣ୍ଟ ନଗରର ମଙ୍ଗଳଚରଣ ସିଂ, ଯାହାକୁ ଆମେ ବାବିଦା କହୁଛୁ, ଏବଂ ଧନୀ ଭାଇ ନାଁ ମେନସନ୍ ହେଇଛି।
ତାଙ୍କୁ ଆପଣ କହୁଛନ୍ତି ନା ପୁଅ ଆପଣ ବୁଝାବୁଝି କରୁଛନ୍ତି, ସିଏ ତ ବିଧାୟକ ଅଛନ୍ତି ନା?
ମୁଁ ତ ଆପଣଙ୍କୁ ଗଣମାଧ୍ୟମ ଜରିଆରେ ପଚାରୁଛି ବିଜୁ ଜନତା ଦଳ ସୁପ୍ରିମକୁ ଏବଂ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକକୁ ବି ମୁଁ ପଚାରୁଛି, ଏ ପ୍ରଶ୍ନଟା କରୁଛି ତ ଇଏ ବିଧାୟକ ଆମର କିଏ?
ଆଚ୍ଛା, ଆଜି କାହିଁ ହଠାତ୍ ଏମିତି, ଆଜି ହଠାତ୍ କାହିଁ ଏମିତି
ଶଶିଭୂଷଣ ବେହେରା ଅଛନ୍ତି କି ତାଙ୍କ ପୁଅ ଅଛନ୍ତି? ଯେତେବେଳେ ଟିକେଟ୍ ଲବି କରିଛନ୍ତି, ଯେଉଁମାନେ ଗଲେ ବିଧାୟକ ଅଫିସକୁ ଆଣିବା ପାଇଁ, ବିଧାୟକ ନିଜେ କହୁଛନ୍ତି ଯେ ମୋ ପୁଅ ଟିକେଟ୍ ଆଣୁଛି।
ଆପଣ ୱେଟ୍ କରନ୍ତୁ, ମୁଁ ପୁଅ ଟିକେଟ୍ ଆଣୁଛି।
ଆଚ୍ଛା, ଆଜି କାହିଁ ଏମିତି ହଠାତ୍ ସାମ୍ବାଦିକ ସମ୍ମିଳନୀ କରିବାକୁ ପଡ଼ିଲା? ଆଗରୁ ତ କରିପାରିଥାନ୍ତେ, ବହୁତ ପୁରୁଣା।
ମୁଁ ଦେଖନ୍ତୁ, ମୁଁ ଆଗରୁ କରିପାରିଥାନ୍ତି, ଏବେ ମୋତେ ନାଗିଲା ମୋ ଜୀବନ ଉପରେ ବିପଦ ଅଛି।
କାହିଁକି
ଯେହେତୁ ସେ ମୋତେ ଧମକ ଦେଇଛନ୍ତି, ଖୋଲା ଖୋଲା ଧମକ ଦେଇଛନ୍ତି ଡାକିକି ନା।
କାହିଁକି?
କାହିଁକି? ଯେହେତୁ ଅଡ଼ିଓ ଟେପ୍ ଅଛି, ତୁ ଯଦି କିଛି ଭାଇରାଲ୍ କଲୁ, ସେ ଜାଣିଲେ ଏ ସମୟରେ ଅଛି, ସେ ଭାଇରାଲ୍ କରିଦେବ, ମୁଁ ତାକୁ କିଛି ମାନେ ତାଙ୍କ ଦ୍ୱାରା ମୋତେ କିଛି ସୁଯୋଗ ମିଳିନି। ମୋତେ କହିଲେ, ଯଦି ତୁ ମାନେ ଅଲରେଡ଼ି ଅଡ଼ିଓଟା ଭାଇରାଲ୍ କଲୁ, ତାହେଲେ ମୁଁ ତୋ ଜୀବନକୁ କୁଆଡ଼େ ପକେଇବି ତୁ ନିଜେ ଜାଣିପାରିବୁନୁ।
କିଏ କହିଲେ ଏ କଥା ଆପଣଙ୍କୁ?
ମାନ୍ୟବର ବିଧାୟକ ଶଶିଭୂଷଣ ବେହେରାଙ୍କର ପୁଅ ସତ୍ୟପ୍ରକାଶ ବେହେରା, ଶଶି ମାନେ ଗୁଡୁବାବୁ, ତାଙ୍କ ଅଫିସ ଦୁରିଆରେ।
କୋଉଠି? ଆଚ୍ଛା, ଏ ନେଇ ଥାନାରେ ଅଭିଯୋଗ ହେଇଛି ଆପଣଙ୍କ ଦ୍ୱାରା?
ନା, ମୁଁ ଅଭିଯୋଗ କରିନି।
କାହିଁକି ଡରୁଛନ୍ତି ପୋଲିସ ପ୍ରଶାସନ?
ନିଶ୍ଚୟ, କାରଣ ସେ ଗୋଟେ ଶାସକ ଦଳର ବିଧାୟକ।
କାହିଁକି?
ଆମେ ଯେତେ ବି ଏତଲା ଦେଲେ ସେ ଅଲରେଡ଼ି କିଛି ତାଙ୍କ ଉପରେ ଆକ୍ସନ୍ ନେବେ ନାହିଁ।
ତାହେଲେ ପୋଲିସ ମଧ୍ୟ ଶାସକ ଦଳର ହାତବାରିସି ସାଜି ଚାଲିଲେ କହିପାରିବା।
ୟା ଆଗରୁ ତ ପୋଲିସ ମୋ ପଛରେ ନଗେଇଥିଲେ, ସେଇ ମାନେ କୌଣସି ଏଫଆଇଆର୍ ମୋ ଉପରେ ନଥିଲା, ଆଲିଗେସନ୍ ନଥିଲା। ଏ ଦୀର୍ଘ 4 ମାସ 6 ମାସ ଆଗରୁ କିମ୍ବା ବର୍ଷେ ହେବ, ସେ ବର୍ଷ ମୁଁ ଏ ବିଷୟରେ ବି ମାନ୍ୟ ଆମର ଦଳର ସାଙ୍ଗଠିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସକୁ, ବବି ଭାଇଙ୍କୁ ବି ଜଣାଇଥିଲି କି ମୋ ପଛରେ ପୋଲିସ ଲଗେଇଛନ୍ତି ଏମିତି ବାପା ପୁଅ। ସେ
ଆପଣ ତ ବିଜେଡିର ଶୃଙ୍ଖଳିତ କର୍ମୀ କହୁଥିଲେ, ଆପଣ
ଆଜି ମୁଁ ବହୁତ ଦୁଃଖିତ। ଆଜି ମୁଁ ଏ ମାନେ ମୁଁ ବହୁତ ଆଜ୍ଞା, ମୋତେ କହିଲେ ତୁମେ ଥାନାକୁ ଚାଲ। ମୁଁ କହିଲି କାହିଁକି ଯିବି? ଯେତେବେଳେ ସେ କହିଲେ ଆଜ୍ଞା।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।